ଦେଖନ୍ତୁ, ଇଏ ନିରଙ୍କୁଶ ସରକାର 23 ବର୍ଷ ରହିଲା ପରେ ଯେଉଁ ବସ୍ତି ବାସିନ୍ଦା ଭାଇ ଭଉଣୀମାନେ ନିଜର ଭିଟାମାଟି ଛାଡ଼ିକି ପରିବାର ପରିପୋଷଣ ପାଇଁକି ଇଏ ସହରରେ ଦୀର୍ଘ ବର୍ଷ ଧରିକି ରହୁଛନ୍ତି, ତାଙ୍କୁ ନିର୍ବାଚନ ସମୟରେ, ପ୍ରତି ନିର୍ବାଚନ ସମୟରେ ବିଭିନ୍ନ ପ୍ରକାର ସର୍ଭେ ଲେଖୁଛନ୍ତି। ସର୍ଭେ ନାଁରେ ଖାଲି ପ୍ରତାରଣା କରୁଛନ୍ତି, ଭୋଟ ବ୍ୟାଙ୍କ ତିଆରି କରିବା ପାଇଁ ଯୋଜନା କରୁଛନ୍ତି। ତାଙ୍କ କଥାରେ ଯିଏ ନ ପଡ଼ୁଛି ତାଙ୍କୁ ଡରାଣା ଧମକା ଦେଖାଉଛନ୍ତି। ଇଏ ସର୍ଭେ ଆଗରୁ ଗୋଟେ ଟିଣ ସର୍ଭେ ହେଇଥିଲା, ତାପରେ ରେ ସର୍ଭେ ହେଲା, ତାପରେ ରେସନ କାର୍ଡ଼ ସର୍ଭେ ହେଲା, ତାପରେ ବିଭିନ୍ନ ସର୍ଭେ ପରେ ପୁଣି ଆସିଲା ଡ୍ରୋନ୍ ସର୍ଭେ। ଡ୍ରୋନ୍ ସର୍ଭେ ପରେ ପୁଣି ଗୋଟେ ଉଷା ସର୍ଭେ କରି ଷ୍ଟିକର ମାରୁଛନ୍ତି। ପର ମୁହୂର୍ତ୍ତରେ କହୁଛନ୍ତି ଆମେ ତୁମକୁ ପଟ୍ଟା ଦେବୁ। ଆରେ କ'ଣ ଠିକ୍ ସେ କୁହ, ଯଦି ଯାଉଛ ସ୍ଥାୟୀ ପଟ୍ଟା ଦିଅ, ଯେଉଁ ପଟ୍ଟା ବଳରେ ତାର ଉତ୍ତରାଧିକାରୀମାନେ ଅଧିକାର ସାବ୍ୟସ୍ତ କରିବେ, ଯେଉଁ ପଟ୍ଟା ବଳରେ ସେମାନେ ଜାତିର ପ୍ରମାଣପତ୍ର ମିଳିବ, ଯେଉଁ ପଟ୍ଟା ବଳରେ ବିଡ଼ିଓର ପ୍ଲାନ୍ ଆପ୍ରୁଭାଲ୍ କରିକି ମୋଦି ଦେଉଥିବା 2,20,000 ଟଙ୍କା ଆବାସ ଯୋଜନାରେ ପାଇପାରିବେ। ଇଏ ହକ୍ର ଦାବି ସେମାନେ ଚାହୁଁଛନ୍ତି। ତାଙ୍କ କଥାକୁ ସମର୍ଥନ କରି ଭାରତୀୟ ଜନତା ପାର୍ଟି ଲଢ଼େଇ କରୁଛି। ଯେଉଁ ପର୍ଯ୍ୟନ୍ତ ତାଙ୍କ ହକ୍ ପୂରଣ ନ ହେଇଛି ସେ ପର୍ଯ୍ୟନ୍ତ ଏ ଦାୟିତ୍ୱ ଭାରତୀୟ ଜନତା ପାର୍ଟିର ଏବଂ ଏ ଲଢ଼େଇକି ଜୋରଦାର କରିବା ଆଗାମୀ ଦିନରେ।
ଭୋଟ ଆସିଲେ ଯେ ପ୍ରଲୋଭନ ଦେଖେଇଥାନ୍ତି ବୋଲି।
ସେଇ ପ୍ରଲୋଭନ, ମିଥ୍ୟା ପ୍ରଲୋଭନ ଦେଖାଉଛନ୍ତି। ଆକ୍ଚୁଆଲି ସେ ପଟ୍ଟା ନୁହେଁ, ଗୋଟା ଫେକ୍ କାଗଜ ଧରଉଛନ୍ତି ପ୍ରତ୍ୟେକ ଥର ଭଳି। ସେ କାଗଜର ମୂଲ୍ୟ ନାହିଁ। ତେଣୁ ପାଇଁ ଭାରତୀୟ ଜନତା ପାର୍ଟି ଡିମାଣ୍ଡ କରୁଛି ସ୍ଥାୟୀ ପଟ୍ଟା ଦିଅ।